ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆପଣମାନଙ୍କ ପାଇଁ ଯେଉଁମାନେ କି ଅଛନ୍ତି ମହଙ୍ଗା ଭତ୍ତା ଯେଉଁମାନେ ପାଉଛନ୍ତି, ତ ସେମାନଙ୍କ ପାଇଁ ଯଦି କହିବା ବର୍ତ୍ତମାନ ଗୋଟିଏ ଖୁସି ଖବର ସାମ୍ନାକୁ ଆସିଛି। ତ ସେ ଖୁସି ଖବରଟି କ'ଣ ଆପଣ ଜାଣିଲେ ପୁରା ସକ୍ ହେଇଯିବେ। ତ ହଁ ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓରେ ଆପଣମାନେ ସମସ୍ତେ ଜାଣିବାକୁ ପାଇବେ କି ରାଜ୍ୟ ସରକାର ଆମର ଯଦି କହିବା କ'ଣ ନା ବୃଦ୍ଧି କରିଲେ ମହଙ୍ଗା ଭତ୍ତା। ତ ଯେଉଁମାନେ ଅଛନ୍ତି କିଏ ନା ସରକାରୀ କର୍ମଚାରୀ ଯେଉଁମାନେ ଅଛନ୍ତି କିମ୍ବା ଅନ୍ୟାନ୍ୟ ଯେଉଁମାନେ ସମସ୍ତେ ପେନ୍ସନ୍ ଭୋଗି ପାଉଛନ୍ତି ପେନ୍ସନ୍ ଗୁଡ଼ିକ, ତ ସେମାନଙ୍କର ମହଙ୍ଗା ଭତ୍ତା ବର୍ତ୍ତମାନ ବୃଦ୍ଧି ହୋଇଛି। ଆପଣମାନଙ୍କୁ ମୁଁ ଆଜିର ଏଇ ଭିଡ଼ିଓରେ ପୁରା ପ୍ରମାଣ ସହ ବି ମଧ୍ୟ ଦେଖେଇବି ଯେ ମହଙ୍ଗା ଭତ୍ତାଟି ବୃଦ୍ଧି ହେଇଛି, ତା'ର ସୂଚନା ବି ମଧ୍ୟ ସାମ୍ନାକୁ ଆସିଛି। ତ ସେ ସୂଚନା ବି ଆପଣମାନଙ୍କୁ ମୁଁ ଦେଖେଇବାକୁ ଚାହୁଁଛି। ହେଲା, ତ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଏତିକି ଅନୁରୋଧ କରିବି କି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ କୌଣସି ବି ତଥ୍ୟ ବୁଝିପାରିବେ ନାହିଁ। ସୂଚନା ହିସାବରେ ଯାହା ଯାହା ବି ସୂଚନା ଆସିଛି ମୁଁ ସମ୍ପୂର୍ଣ୍ଣ ସୂଚନା ଆପଣମାନଙ୍କୁ ଦେବି। ହେଲା, ଆପଣମାନେ କୌଣସି ବି ଭାବରେ ବ୍ୟସ୍ତ ହେବାର ନାହିଁ। ତ ମୁଁ ସେଥିପାଇଁ ଆପଣମାନଙ୍କୁ କହୁଛି, ବର୍ତ୍ତମାନ ବି ସମୟ ଅଛି, ଯଦି ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିନାହାନ୍ତି ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରିକି ରଖିଦିଅନ୍ତୁ, କାହିଁକିନା ସରକାରଙ୍କ ତରଫରୁ କେତେବେଳେ ବି କେଉଁ ଜିନିଷର ସୂଚନା ଆସିବ ତାହା ଆମେ ବି ମଧ୍ୟ ଗ୍ୟାରେଣ୍ଟି ଦେଇପାରିବୁ ନାହିଁ। ତ ସେଥିପାଇଁ କହୁଛି, ସରକାରଙ୍କ ତରଫରୁ ସବୁବେଳେ ସବୁ ଜିନିଷର ଟିକିନିକି ସୂଚନା ବିଷୟରେ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ହେଲା, ତାହେଲେ ଆଉ ଡେରି କରିବାନି। ତ ଦେଖନ୍ତୁ, ଏଇଠି ଆପଣମାନଙ୍କ ସାମ୍ନାରେ ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି ସେ ଜାଗାରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ କି କ'ଣ ସୂଚନା ଆସିଛି। ଆପଣମାନେ ଦେଖନ୍ତୁ କି ମହାରାଷ୍ଟ୍ର ସରକାର ସରକାରୀ କର୍ମଚାରୀମାନଙ୍କୁ ଖୁସି ଖବର ଦେଇଛନ୍ତି। ସରକାର ମଙ୍ଗଳବାର ଦିନ ଏକ ନିର୍ଦ୍ଦେଶ ଜାରି କରି ନିଜ କର୍ମଚାରୀମାନଙ୍କୁ ମହଙ୍ଗା ଭତ୍ତାରେ ପଞ୍ଚମ ବେତନ ଆୟୋଗର ଅପରିବର୍ତ୍ତିତ ଦରମା ଅନୁଯାୟୀ 12 ପ୍ରତିଶତର ବୃଦ୍ଧି କରିଛନ୍ତି, ଯାହାକି ଜୁଲାଇ 2024ରେ ମଧ୍ୟ ପ୍ରଭାବଶାଳୀ ଥିଲା। ସରକାରୀ କର୍ମଚାରୀଙ୍କୁ ହୋଲି ପୂର୍ବରୁ ଏହି ଉପହାର ଦେଇଛନ୍ତି। ତ ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କର ଯଦି କହିବା ଏଇଟି ସୂଚନା ହେଉଛି ମହାରାଷ୍ଟ୍ର ସରକାର ସେମାନଙ୍କର କର୍ମଚାରୀମାନଙ୍କୁ ବର୍ତ୍ତମାନ ମହଙ୍ଗା ଭତ୍ତାର ପଞ୍ଚମ ବେତନ ଯଦି କହିବା ଆୟୋଗର 12% ବର୍ତ୍ତମାନ ବୃଦ୍ଧି କରିଛନ୍ତି। ଏବଂ ଆମ ଓଡ଼ିଶା କଥା ଯଦି ଆମେ କହିବା, କୁହାଯାଉଛି କି ଓଡ଼ିଶାର ସରକାରଙ୍କ ଉପରେ ଏ ଜିନିଷ ନିର୍ଭର କରେ। ହେଲା, ଓଡ଼ିଶାର ମାନେ ସରକାରଙ୍କ ଉପରେ ଏ ଜିନିଷ ଯଦି କହିବା କୁହାଯାଉଛି କି ନିର୍ଭର କରେ। ଏବଂ ମହାରାଷ୍ଟ୍ର ସରକାର ସେମାନଙ୍କର ଅଲରେଡ଼ି ଭତ୍ତାକୁ ବୃଦ୍ଧି କରିସାରିଲେଣି। ହେଲା, ତ ଦେଖନ୍ତୁ, ଇଏ ହେଉଛି ତା'ର ପରବର୍ତ୍ତୀ ସୂଚନା। ପରବର୍ତ୍ତୀ ସୂଚନା ହିସାବରେ କୁହାଯାଉଛି କି ସରକାର ପ୍ରସ୍ତାବ ଅନୁଯାୟୀ ଡିଏକୁ 443%ରୁ ସଂଶୋଧନ କରାଯାଇ 455% କରାଯାଇଛି। ଏହି ପେମେଣ୍ଟ 2025 ଫେବୃଆରୀ ମାସର ଦରମା ସହ କରାଯିବ। ଏଥିରେ ଜୁଲାଇ 2024 ମାସରୁ ଜାନୁଆରୀ 1, 2025 ପର୍ଯ୍ୟନ୍ତ ବାକି ଥିବା ଟଙ୍କା ବି ସାମିଲ ରହିଛି। ମହାରାଷ୍ଟ୍ର ଅର୍ଥ ବିଭାଗର ଜଣେ ଅଧିକାରୀ କହିଛନ୍ତି ଯେ ଏଥିରେ 17 ଲକ୍ଷ କର୍ମଚାରୀଙ୍କୁ ଲାଭ ମିଳିବାର ମଧ୍ୟ ସମ୍ଭାବନା ରହିଛି। ତ ଯଦି କହିବା ଆପଣମାନଙ୍କର ମହାରାଷ୍ଟ୍ରର ଜଣେ କର୍ମଚାରୀ ଅଛନ୍ତି, ସେ କହିଛନ୍ତି କି 17 ଲକ୍ଷ କର୍ମଚାରୀଙ୍କୁ ସରକାର ଯେଉଁ ପଞ୍ଚମ ବେତନ ତାଙ୍କର 12%ର ବୃଦ୍ଧି କରିଛନ୍ତି, ଏଥିରେ କୁହାଯାଉଛି କି 17 ଲକ୍ଷ କର୍ମଚାରୀଙ୍କୁ ତାଙ୍କର କ'ଣ ନା ମାନେ ପ୍ରଫିଟ୍ ପାଇବେ, ସେମାନେ ଲାଭ ପାଇବାର ସେମାନଙ୍କର କ'ଣ ସମ୍ଭାବନା ରହିଛି। କିନ୍ତୁ ଆମ ରାଜ୍ୟ କଥା ବର୍ତ୍ତମାନ ଆମେ ଉଠେଇବା, ଆମ ରାଜ୍ୟ ସରକାରଙ୍କ କଥା ଯଦି ଆମେ ଉଠେଇବା, କୁହାଯାଉଛି କି ନିଜ ଦେଶର ନିଜ ସରକାରଙ୍କ ଉପରେ ଏସବୁ ଜିନିଷ ନିର୍ଭର କରେ, କାହିଁକିନା ସରକାର ଯେତେ ଷ୍ଟ୍ରଙ୍ଗ ତାଙ୍କ ମାନେ ଦେଶ ସେତେ ଉନ୍ନତ ହେବ, ସେତେ ଲାଭବାନ ହେବ। ଏ ଜିନିଷ ମୋଠୁ ବେଶ ଭଲ ଭାବରେ ଆପଣମାନେ ବି ଜାଣିଛନ୍ତି, ମୁଁ ଏ ଜିନିଷ କହିବା ବି ଦରକାର ନାହିଁ। ତ ସେଥିପାଇଁ କହୁଛି କି ଏଇ ସୂଚନା ବର୍ତ୍ତମାନ ସୁଦ୍ଧା ମହାରାଷ୍ଟ୍ରରେ ଆସିଯାଇଛି। ସରକାର ତାଙ୍କର କ'ଣ ନା ମହଙ୍ଗା ଭତ୍ତା ଅଲରେଡ଼ି ବୃଦ୍ଧି କରିଦେଇଛନ୍ତି। କେବଳ ଆମ ଓଡ଼ିଶା କଥା ଆମେ ପକାଇବା, କୁହାଯାଉଛି କି ଓଡ଼ିଶାରେ ମଧ୍ୟ ଆଗାମୀ ଏଇ 4ରୁ 5 ମାସ ଭିତରେ ଏଇ ମହଙ୍ଗା ଭତ୍ତାଟି ଆପଣଙ୍କର ବୃଦ୍ଧି ହେଇଯିବ। ଆମ ଓଡ଼ିଶା ପାଇଁ ବି ଯଦି କହିବା ଗୋଟିଏ ଖୁସି ଖବର ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିବ ବୋଲି ଆମର ଆଶା ରହିଛି, ଯାହା ସୂଚନା ହିସାବରୁ ଆସୁଛି। କିନ୍ତୁ ଯଦି କହିବା 100% ସେମିତି ଗ୍ୟାରେଣ୍ଟି ନାହିଁ, ମାନେ ସେ ମହଙ୍ଗା ଭତ୍ତା ପ୍ରଫିଟ୍ ହେବ କି କ'ଣ ହେବ, 100% ଆମେ ଗ୍ୟାରେଣ୍ଟି ଦେଇପାରିବା ନାହିଁ। କିନ୍ତୁ ସୂଚନା ହିସାବରେ କୁହାଯାଉଛି କି ନିଶ୍ଚିନ୍ତ ଭାବରେ ଓଡ଼ିଶାରେ ବି ମହାରାଷ୍ଟ୍ର ଭଳି ଓଡ଼ିଶା ଆମ ରାଜ୍ୟରେ ବି ମଧ୍ୟ ମହଙ୍ଗା ଭତ୍ତା ସମସ୍ତଙ୍କର ବୃଦ୍ଧି ହେବ। ହେଲା ତ ସେ ଜିନିଷ ତ ଆମେ 100% ଗ୍ୟାରେଣ୍ଟି ଦେଇପାରିବା ନାହିଁ, କିନ୍ତୁ ଯେବେ ଆସିବ ମୁଁ ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଭିଡ଼ିଓଟି ଆଣିଦେବି। ତ ଏମିତି କିଛି ସୂଚନା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଥିଲା। ମୁଁ ଏତିକି ଅନୁରୋଧ କରିବି କି ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, କାହିଁକିନା ସରକାରଙ୍କ ତରଫରୁ ସବୁବେଳେ ସବୁ ଜିନିଷର ଛୋଟ କିମ୍ବା ବଡ଼ ସୂଚନା ଆସୁଛି। ସେଥିପାଇଁ କହୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ସରକାରଙ୍କ ତରଫରୁ ଯେତେବେଳେ ବି ଯେଉଁ ଜିନିଷର ସୂଚନା ଆସିଲା, ଆପଣମାନଙ୍କ ପାଖକୁ ପୁରା ସଙ୍ଗେ ସଙ୍ଗେ ପହଞ୍ଚିବ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।